କରୋନା ସମୟରେ ମାସ୍କ ବ୍ୟବହାର ନେଇ ପୁଲିସ ବିଭାଗ ପକ୍ଷରୁ ନିୟମିତ ଭାବେ ଯାଞ୍ଚ ଏବଂ ଜରିମାନା ଆଦାୟ କରାଯାଉଛି।
ମାସ୍କ ଦିଆହଉଛି, ଛାଡ଼, ହାତ ତଳକୁ କର, ହାତ ତଳକୁ କର। ମାସ୍କ ତୁମକୁ ଦିଆହଉଛି, ସବୁବେଳେ ତୁମେ ବଜାର ପଶିଲେ ପିନ୍ଧିକି ଆସିବ, ହେଲା? ଛାଡ଼, ହାତ ଛାଡ଼, ହାତ।
ଉଦଳା ଥାନା ରିଜର୍ଭ ପୁଲିସ ବିଭାଗର ହାବିଲଦାର ବୀରେନ କୁମାର ନାୟକ, ବୟସ 58, ଏସବୁ ବ୍ୟବସ୍ଥାରୁ ଟିକେ ଦୂରରେ। ସରକାରୀ ନିୟମ ଅନୁଯାୟୀ ସେ ଯାଞ୍ଚରେ ସାମିଲ ତ ହୁଅନ୍ତି, ହେଲେ ନିଜ ଉଦ୍ୟମରେ ସବୁବେଳେ ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ବାଣ୍ଟନ୍ତି। ବହୁ ଗରିବ ଶ୍ରେଣୀର ଲୋକ ଅର୍ଥ ଓ ସଚେତନତା ଅଭାବରୁ ମାସ୍କ ବ୍ୟବହାର କରୁନାହାନ୍ତି। ସେମାନଙ୍କୁ ଜରିମାନା ନକରି ନିଜ ଖର୍ଚ୍ଚରେ ମାସ୍କ କିଣି ବାଣ୍ଟନ୍ତି ଶ୍ରୀ ନାୟକ। ସେହିପରି ଅମାନିଆଙ୍କ ଠାରୁ ଜରିମାନା ଆକାରରେ ମାସ୍କ ଆଦାୟ କରିବା ସେଗୁଡ଼ିକୁ ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ କରିଥାନ୍ତି। ଗତ କିଛି ଦିନ ହେଲା ସାବିତ୍ରୀ ଓ ରଜ ବଜାର ପାଇଁ ଉଦଳା ସହରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହି ସମୟରେ ଶ୍ରୀ ନାୟକ ପ୍ରାୟ 500ରୁ ଉର୍ଦ୍ଧ୍ୱ ମାସ୍କ ବାଣ୍ଟିଲେଣି। ରଥ ଛକ, ମସଜିଦ୍ ଛକ, ହାଇସ୍କୁଲ ଛକ, ଯେଉଁଠି ତାଙ୍କର ଡ୍ୟୁଟି ଥାଏ, ସେହିଠାରେ ଆରମ୍ଭ କରିଦିଅନ୍ତି ସଚେତନତା କାର୍ଯ୍ୟକ୍ରମ। ତାଙ୍କର ଏଭଳି ନିଆରା ପ୍ରୟାସକୁ ଉଦଳା ଥାନା ଅଧିକାରୀ ମୁକ୍ତି କୁମାର କୁଲୁଙ୍କ ସମେତ ସାଧାରଣରେ ପ୍ରଶଂସା କରାଯାଉଛି।